Hi friends, good morning. ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆସିଛୁ ପିକିନିକ୍, ଶିଖରଚଣ୍ଡୀ ଆସିଛୁ। ବଢ଼ିଆ ପ୍ଲେସ୍, ମାଙ୍କର ପ୍ଲେସ୍। ଏଠି ଆମର ରୋଷେଇବାସ ସବୁ ହେଉଛି। ସାଙ୍ଗମାନେ, ଷ୍ଟାଫ୍ ସମସ୍ତେ ଆସିଛୁ, ରୋଷେଇବାସ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମର ଆଜି ରୋଷେଇ ହେଉଛି। ଯଦି ଭଲ ଲାଗିବ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଯିବା ଆଗକୁ ସାଙ୍ଗମାନେ, let's go. ଆମର ସବୁ ରୋଷେଇବାସ ଚାଲିଛି। ହେଇ ଆସିଲାଣି ନା? ଆମର
ହେଇଗଲାଣି।
ମଣ୍ଡା ଘାଣ୍ଟ।
କମେଇ ପୁରା। ଆଚ୍ଛା, ଏଇ ଯୋଉ ଇଏ ଭାଇ ଯୋଉ ମନ୍ଦିର ନେଇଥିଲା ହେଲାଣି, ଚାଲନ୍ତୁ। ଏ ମାରି ଦଉନୁ ରଖିଦେ।
ଏଇଠି ତ ସବୁ ଭୋଜି ଚାଲିଛି। ଚାଲନ୍ତୁ ଆମେ ମାଙ୍କ ପାଖକୁ ଯିବା, ଉପରକୁ ଯିବା। ଦେଖନ୍ତୁ, ଲୋକଙ୍କର ବି ଭିଡ଼ ବହୁତ ଅଛି। ଲୋକଙ୍କର ଭିଡ଼ ବି ବହୁତ ଅଛି। ଚାରିପଟେ ଲୋକ। ବଢ଼ିଆ ପ୍ଲେସ୍, ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏଠାରେ ଯଦି ପିଣ୍ଡି ବୁକିଂ କରିବାକୁ ହେଲେ ତାହେଲେ ଆପଣମାନେ ରାତି 4ଟାରୁ ଆସିକି ଜଗିବ, ଜଗିଲା ପରେ ଯାଇ ପିଣ୍ଡି ବୁକିଂ ହେବ। ମାଙ୍କ ମନ୍ଦିର ଏଇଟା। ଏଠି ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ଚାଲନ୍ତୁ ମାଙ୍କ ମନ୍ଦିରକୁ ଯିବା। ଜୟ ମା।
ମାଙ୍କର କେତେଟା ପାହାଚ କହୁନୁ?
ଏଠି ଅଛନ୍ତି ଶିଖରଚଣ୍ଡୀ ମା। ଏଠି ମାଙ୍କର ନାଁ ବିଖ୍ୟାତ ଅଛି। ଏଠି ଆରାଧ୍ୟ ଦେବୀ ହେଉଛନ୍ତି ଶିଖରଚଣ୍ଡୀ। ଏଠି ଉପରେ ପିଣ୍ଡି ବି କରାହେଇଛି। ଏଇ ଜାଗାରେ ସବୁ ରୋଷେଇବାସ ହେଇଛି, ଖିଆପିଆ ସବୁ କିଛି ହେଇପାରୁଛି। ଏଇ ଶିଖରଚଣ୍ଡୀରେ ଗୋଟେ ଅନୁଭବର ମୁଭି ବି ସୁଟିଂ ହେଇଥିଲା ଏଠି। ଏଇଟା ବ୍ୟୁଟିଫୁଲ ପ୍ଲେସ୍, ବ୍ୟୁଟିଫୁଲ ପ୍ଲେସ୍। ବଢ଼ିଆ ଲାଗୁଛି ପ୍ଲେସ୍ଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଶାନ୍ତଶିଷ୍ଟ ପରିବେଶ। ପୁରା ପାହାଡ଼ର ଶୀର୍ଷରେ ଥିବାରୁ ମାଙ୍କ ନାଁ ହେଉଛି ଶିଖରଚଣ୍ଡୀ। ଏଠି ରୋଷେଇବାସ ବି ଚାଲିଛି। ଆମର ତ ରୋଷେଇ ଭୋଜି ତଳେ ଚାଲିଛି। ମୁଁ ଆପଣମାନଙ୍କୁ ଯେଉଁ ବ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି ଆଉ ବ୍ଲଗ୍ ବି କରୁଛି। ଦେଖନ୍ତୁ। ଶିଖରଚଣ୍ଡୀ ମାଙ୍କ ପାଖକୁ ଆସିଲୁ, ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ କରନ୍ତୁ। ମା ଶିଖରଚଣ୍ଡୀ ଦର୍ଶନ କରନ୍ତୁ। ମା ଲୋ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୋ ୟୁଟ୍ୟୁବ ପରିବାରମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମାଙ୍କୁ ଦର୍ଶନ କରନ୍ତୁ।
ପାହାଡ଼ ଉପରୁ ତଳର ଭିଉ ଦେଖନ୍ତୁ, କେତେ ବିଲ୍ଡିଂ ଛୋଟ ଛୋଟ ଲାଗୁଛି। ହଁ, ଏଇ ଜାଗାରୁ ଦେଖିଲେ କେତେ ସୁନ୍ଦର ଲାଗୁଛି କହିଲ।
ଜଗନ୍ନାଥ ମନ୍ଦିର ସେପଟେ, ଜଗନ୍ନାଥ ମନ୍ଦିର ଦେଖ। କିଟ୍ର ଜଗନ୍ନାଥ ମନ୍ଦିର ନା?
ହଁ, ଏଠାରେ ବି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ଦେଖନ୍ତୁ।
କିଟ୍ ଠାକୁର, କିଟ୍।
ହାଇ ଫ୍ରେଣ୍ଡ, ମୁଁ ସିଲୁ। ବହୁତ ବଢ଼ିଆ ପ୍ଲେସ୍। ଏଇ ଜାଗାକୁ ଆପଣ ଥରେ ଆସନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଏଇଟା ହେଉଛି ଆମର ପୁରା ସାଇଲେଣ୍ଟ ଏରିଆ, ବହୁତ ଭଲ ଏରିଆ। ଏଠି ଫ୍ୟାମିଲି ମାନଙ୍କ ପାଇଁ ବହୁତ ଭଲ ହେବ ଆଉ ସାଙ୍ଗମାନେ ବି ଆସିଲେ ବହୁତ ଭଲ। ସାଙ୍ଗମାନେ, ଆମେ ତ ପିକନିକ୍ କରିବାକୁ ଆସିଲୁ ଶିଖରଚଣ୍ଡୀ। ମୁଁ ଆପଣଙ୍କୁ ପ୍ଲେସ୍ କହିଲି। ଆପଣମାନେ କେଉଁଠି କେଉଁଠି ପିକନିକ୍ ଯାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ଆମ ଚ୍ୟାନେଲକୁ ଜଣାଇବେ। ମୋ ଚ୍ୟାନେଲ୍ ହେଉଛି ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା, ରୋଷେଇବାସ କେତେ ବାଟ ଗଲାଣି ନିଶ୍ଚିତ ଭାବରେ ଦେଖିବା। ଆଉ ସ୍ପେଶାଲ୍ ଆଇଟମ୍ ହେଉଛି ଆଜି ମଟନ୍। ବହୁତ ବଢ଼ିଆ ପ୍ଲେସ୍, ସିକ୍ୟୁରିଟି ସୁବିଧା ଅଛି ଏଠି। କ୍ୟାମେରା ଫ୍ୟାମେରା ସବୁ ଲାଗିଛି ମାଙ୍କ ପାଖରେ, କ୍ୟାମେରା ଫ୍ୟାମେରା ଲାଗିଛି, ସବୁ କିଛି ଲାଗିଛି ମାଙ୍କ ପାଖରେ ଏଠି। ଚାଲନ୍ତୁ ଆଗକୁ, ଭୋଜି ଭାତ କେତେ ବାଟ ଗଲା, କ'ଣ ଗଲା ନିଶ୍ଚିତ। ଲୋକଙ୍କର ସମାଗମ ବହୁତ ଅଛି, ଭିଡ଼ ବହୁତ, ପ୍ରବଳ ଭିଡ଼। ଗାଡ଼ି ଏଠି ସବୁ ଗୋଟେ ଗୋଟେ ପିଣ୍ଡି ବୁକିଂ କରିବାକୁ ଗଲେ 200 ଟଙ୍କା ହେଲା ଇଏ କରିବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ। କିନ୍ତୁ ଆପଣ ରାତି 4ଟାରୁ ଆସିକି ଆଗ ପିଣ୍ଡି ଜଗିବେ, ତାପରେ ଯାଇକିରି ଆପଣ ଇଏ କରିବେ, ମାନେ ବୁକିଂ କରିବେ। ଆଗ ଫାଷ୍ଟ ପିଣ୍ଡି, ତାପରେ ବୁକିଂ। ଚାଲନ୍ତୁ ଯିବା ଆଗକୁ, ଭୋଜି ଭାତ କ'ଣ ହେଉଛି ନିଶ୍ଚିତ ଭାବରେ ଦେଖିବା। ଆଗକୁ ଚାଲନ୍ତୁ ଯିବା। ଫାଇନାଲି ରୋଷେଇବାସ ସବୁ ସରିଗଲା, ଖାଇବା ଏବେ ଚାଲିଲାଣି। ମୁଁ ତ ଏବେ ଖାଇବାକୁ ନାହିଁ, ମୁଁ ଖାଇବି। କିନ୍ତୁ ଖାଇବା ପୁରା ଖାଇବା ବହୁତ ଭଲ ହେଇଛି। ଉଡ଼ିଛି। ଭୋଜି ଖିଆ ସରିଲା, ଏବେ ଆମେ ଯାଉଛୁ ଘରକୁ। ପୁରା ଫୁଲ୍ ଟାୟାର୍ଡ। ଜିନିଷପତ୍ର ଗାଡ଼ିରୁ ଅଲୋଡ଼ ହେବ, ଶୁଆ ହେବ। ଚାଲିଲୁ, ବାଏ ବାଏ। ପୁଣି ଆର ବର୍ଷ ଦେଖା ହେବ ଆପଣଙ୍କ ସାଙ୍ଗରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ, ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ, ନମସ୍କାର।